ସ୍କୁଲ ମଧ୍ୟାହ୍ନ ଭୋଜନରେ ବିଷ। ଏହି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି MV 79 ଥାନାର ଟିଗଲ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଡାଲି ଖାଇ 17ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ କାଲିମେଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର କହିଛନ୍ତି। ଡାଲିରେ କେହି ଦୁର୍ବୃତ୍ତ କୀଟନାଶକ ମିଶାଇଥିବା ସନ୍ଦେହ କରାଯାଉଛି। ଘଟଣା ପରେ ଖାଦ୍ୟ ପ୍ରସ୍ତୁତ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ପତ୍ତା ମିଳୁନାହିଁ। ଏନେଇ ଥାନାରେ ମାମଲା ରୁଜୁ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, କଣ ରହିଛି ଆପଣଙ୍କ ପାଖରେ ସୂଚନା?
ହଁ, ଦେଖନ୍ତୁ, ଗତକାଲି ମଧ୍ୟାହ୍ନ ଭୋଜନର ଯୋଉ ଟିଗଲ ପିୟୁପି ସ୍କୁଲ ବୋଲି କୁହାଯାଉଛି, କାଲିମେଳା ବ୍ଲକ ଅନ୍ତର୍ଗତ ଟିଗଲ ପିୟୁପି ସ୍କୁଲରେ ପ୍ରାୟ 16 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେଇ ସ୍କୁଲର ଷ୍ଟ୍ରେନ୍ଥ ଯଦି କହିବା, ସ୍କୁଲରେ ପ୍ରାୟ 40 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ପ୍ରସ୍ତୁତି ସରିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ କେବଳ 16 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଗ୍ରହଣ କରିଥିଲେ ଏବଂ ମଧ୍ୟାହ୍ନ ଭୋଜନ ଖାଇବା ପରେ ତୁରନ୍ତ ପରେ ହିଁ ସେ ବାନ୍ତି ଏବଂ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ କାଲିମେଳା ଡାକ୍ତରଖାନାକୁ ଆଣି ଭର୍ତ୍ତି କରାଯାଇଥିଲା ଏବଂ ସେମାନେ ବାନ୍ତି କରିଥିଲେ ଏବଂ କିଛି ଆପଣ ଫଟୋ ମାଧ୍ୟମରେ ବି ଦେଖିପାରୁଥିବେ, ସେମାନେ ରକ୍ତ ବାନ୍ତି ମଧ୍ୟ କରିଛନ୍ତି ଏବଂ ତାଙ୍କୁ ତୁରନ୍ତ ସେଠାରେ ପ୍ରାଥମିକ ଚିକିତ୍ସା କରାଗଲା ଏବଂ ବର୍ତ୍ତମାନ ଯାହା ଜଣାପଡୁଛି ତାଙ୍କର ଅବସ୍ଥା ସୁସ୍ଥ ରହିଛି। ତେବେ ଏବେ ବି ସେମାନେ ମେଡିକାଲରେ ରଖାଯାଇଛି। ତେବେ ଯାହା ଜଣାପଡୁଛି, ମଧ୍ୟାହ୍ନ ଭୋଜନରେ ଯୋଉ ଡାଲି ପ୍ରସ୍ତୁତ କରାଯାଇଛି, ସେ ଡାଲିରେ କିଛି କୀଟନାଶକ ମିଶି ଯାଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଯାହା ବିଡିଓ କାଲିମେଳା ବିଡିଓ ସୂଚନା ଦେଇଛନ୍ତି। ତେବେ ଏଠାରେ କୁହାଯାଇପାରିବ ଯେ ସତ୍ୟ ଜାଣିଥିବେ ଯୋଉ ଡାଲିରେ ଯୋଉ ପୋକରା ଡାଲି ଯୋଉ ବିଭିନ୍ନ ସ୍ଥାନରେ ପରିବେଷିତ କରାଯାଉଛି, ବିଭିନ୍ନ ମଧ୍ୟାହ୍ନ ଭୋଜନରେ ଦିଆଯାଉଛି, ଏଠାରେ ଅନୁମାନ କରାଯାଇପାରେ ଯେ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉ ଥିଲେ ବୋଧେ ସେ ପୋକରା ଡାଲି ଗୋଡ଼ାଇବା ପାଇଁ ନିଶ୍ଚିତ ଭାବରେ କୌଣସି ପ୍ରକାର କୀଟନାଶକ ମିଶାଇଥିଲେ, ଯାହାକୁ ସେବନ କରି ପିଲାମାନେ ଅସୁସ୍ଥ ହୋଇପଡିଛନ୍ତି।
ଦେବବ୍ରତ, ନିହାତି ଭାବରେ ଆମେ ଜାଣିବାକୁ ଚାହିଁବୁ ଯୋଉ 17 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି, ତାଙ୍କ ଅଭିଭାବକ ମାନଙ୍କର କଣ ପ୍ରତିକ୍ରିୟା ରହିଛି?
ନିଶ୍ଚିତ ଭାବରେ ସ୍ୱାଭାବିକ କଥା, ତାଙ୍କ ମଧ୍ୟରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପିଲାଙ୍କୁ ସ୍କୁଲ ପଠାଉଛନ୍ତି ପାଠ ପଢିବା ପାଇଁ ଏବଂ ରାଜ୍ୟ ସରକାର ଯୋଉ ବ୍ୟବସ୍ଥା କରିଛି ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ସ୍କୁଲ ଆସିବା ପାଇଁ ଯୋଉ ପ୍ରୋତ୍ସାହନ ଯୋଗାଇବା ପାଇଁ ଯୋଉ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି ଏବଂ ସେଇ ମଧ୍ୟାହ୍ନ ଭୋଜନରେ ଏଭଳି ଅବ୍ୟବସ୍ଥା ଆମେ କହିପାରିବା ଏବଂ ଏହି ଅବ୍ୟବସ୍ଥା ଯୋଗୁଁ ପିଲାମାନେ ଅସୁସ୍ଥ ହୋଇପଡିଛନ୍ତି। ନିଶ୍ଚିତ ଭାବେ ତାଙ୍କ ମଧ୍ୟରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସେମାନେ ମଧ୍ୟ କାଲି ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ଯାହା ବିଡିଓ ଯାହା ସୂଚନା ଦେଇଛନ୍ତି, ଆଜି ସେ ସମ୍ପୃକ୍ତ ସ୍କୁଲକୁ ଯାଇ ଆଜି ବିଡିଓ ଗୋଟେ ଦଳ ଯାଇ ସେଠାରେ ତଦନ୍ତ କରିବା ମଧ୍ୟ ଯାହା ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା, ଯିଏକି ସୂଚନା ଦେଉଥିଲେ ଡାଲି ଦୁର୍ଘଟଣା ବିଷୟରେ। ସ୍କୁଲ ମଧ୍ୟାହ୍ନ ଭୋଜନରେ ବିଷ ଏ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି MV 79 ଥାନାର ଟିଗଲ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଖାଇ 17ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ଅସୁସ୍ଥ ହୋଇପଡ଼ି ରହିଛନ୍ତି। ସେମାନଙ୍କୁ କାଲିମେଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର କହିଛନ୍ତି। ଆପଣ ଦେଖୁଛନ୍ତି କେବଳ ଏକ୍ସକ୍ଲୁସିଭ ଭିଜୁଆଲ କନକ ଟିଭିରେ।